ବ୍ଲକର 9 ପଞ୍ଚାୟତକୁ ନେଇ ସୟାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡି ବ୍ଲକର 9 ପଞ୍ଚାୟତକୁ ନେଇ ସୟା ପଞ୍ଚାୟତ ଅଧୀନ ଧୂଳିପଦାଠାରେ ଶୁକ୍ରବାର ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେଡ଼ି ଜିଲ୍ଲା ଉପସଭାପତି ସୁରେନ୍ଦ୍ର କୁମାର ନାୟକଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ଆଗାମୀ 2024 ସାଧାରଣ ନିର୍ବାଚନରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ୱାର୍ଡ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ସଭାରେ ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ଯୋଗଦେଇ ଆଗାମୀ ନିର୍ବାଚନରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ସମର୍ଥନ ଦେଇ ବିଜୟୀ କରିବା ସହିତ ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରାଇବାକୁ ମହିଳାମାନେ ସଂକଳ୍ପବଦ୍ଧ ହୁଅନ୍ତୁ ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟା ସୁମତି ସେଠୀ, ବ୍ଲକ ସଭାପତି ରଘୁନାଥ ପଣ୍ଡା, ଶିକ୍ଷାବିତ୍ ସୁରେନ୍ଦ୍ର ନାୟକ, ବ୍ଲକ ଉପାଧ୍ୟକ୍ଷାଙ୍କ ପ୍ରତିନିଧି ପ୍ରବୀର ନାୟକ, ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା, ଲକ୍ଷ୍ମୀପ୍ରିୟା ସାମଲ ଓ ତାପସ ବେହେରା, ସମିତି ସଭ୍ୟ ପ୍ରିୟବନ୍ଧୁ ମାଝୀ, ବିଧାୟକ ପ୍ରତିନିଧି ବାପୁଜୀ ନାୟକ, ଜିଲ୍ଲା ସମ୍ପାଦକ କମଳାକାନ୍ତ ଲେଙ୍କା, ଯୁବ ବିଜେଡି ବ୍ଲକ ସଭାପତି ଛନ୍ଦାଚରଣ ନାୟକ, ବରିଷ୍ଠ ନେତା କମଳାକାନ୍ତ ସ୍ୱାଇଁ, ଶରତ ଦାସ ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ କୀର୍ତ୍ତନ ରାଉତ ଓ ବୈକୁଣ୍ଠନାଥ ପାଣି, ବିପିନ ବେହେରା, ପଞ୍ଚାୟତ ସଭାପତି ଲଳିତ ମୋହନ ନାୟକ ଓ ଗଣେଶ ପ୍ରସାଦ ନାୟକ, ଯୁବ ନେତା ଉମାକାନ୍ତ ସେଠୀ, ଶୁଭେନ୍ଦୁ ମଲ୍ଲିକ, ଅଭୟ ବିଶ୍ୱାଳ, ଅନିରୁଦ୍ଧ ବାରିକ, ଦେବୀପ୍ରସାଦ ପତି, କୈଳାସ ବେହେରା, କୈଳାସ ରାଉଳ ପ୍ରମୁଖଙ୍କ ସମେତ ବହୁ ନେତା, କର୍ମୀ ଓ ମହିଳା ଏଥିରେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଏକ ବିଶାଳ ପଦଯାତ୍ରା ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲା। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ପଣ୍ଡା ମହୋଦୟ ସଭାଟିକୁ ପରିଚାଳନା କରୁଛନ୍ତି। ବରିଷ୍ଠ ନେତା, ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳର ଉପସଭାପତି ସୁରେନ୍ଦ୍ର କୁମାର।
ମହାନ ପରିବେଶ ଆଜି ସୃଷ୍ଟି ହେଇଛି। ସିଏ ଆଜି ଆମର ଗୋଟେ ଗୋଟେ ପରିବାର। ସେ ପରିବାର ନାଁ ହେଲା ବିଜୁ ଜନତା ଦଳ। ସେ ବିଜୁ ଜନତା ଦଳ।
ସେ ନିର୍ବାଚନ ବେଳେ ସେ ତାଙ୍କ ସାଙ୍ଗରେ ଥିଲେ, ଆଜି ସେ ନାହାନ୍ତି, ଛାଡ଼ି ଯାଇଛନ୍ତି ଆମମାନଙ୍କ ଦାୟିତ୍ୱରେ। ମୋର ଗୋଟିଏ କଥା ମନେ ଅଛି।
ବିରୋଧୀ ଦଳର କାର୍ଯ୍ୟକଳାପ କଣ ରହୁଛି, ବିରୋଧୀ ଦଳ କୋଉ ଭାବରେ ବାଧା ଦଉଛି ଏ ଯୋଜନା ଗୁଡ଼ିକକୁ କାର୍ଯ୍ୟକାରୀ କରିବା ପାଇଁ, ସେ କେନ୍ଦ୍ର ସରକାର କୁହନ୍ତୁ ବା କଂଗ୍ରେସ ଦଳ କୁହନ୍ତୁ।